ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଅଜୟ ସାମନ୍ତରାୟ, ନଗରୀ ପଞ୍ଚାୟତ ଆମ ଘର।
ଆଜ୍ଞା।
ବାରଙ୍ଗ ତହସିଲ।
ଆଜ୍ଞା, ଆଜି ଆପଣ ଏଇ ବାରଙ୍ଗ ତହସିଲ ଅଫିସକୁ ଆସିଛନ୍ତି, କ'ଣ ଆଜି ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗ ହେଉଛି, ସରକାରୀ ଜମିକୁ ଦଖଲ ହେଇଗଲାଣି ବିଲ୍ଡରମାନେ ଆଉ କେତେକ ସ୍ୱାର୍ଥପର ବ୍ୟକ୍ତି। ସମସ୍ତ ସରକାରୀ ଜମି, ଦଣ୍ଡା, ଗୋଚର, ଆବାଦୀ, ଅନାବାଦୀ, ଶ୍ମଶାନ, ସର୍ବସାଧାରଣ ରକ୍ଷିତ ଇତ୍ୟାଦି ଯାହା ଆପଣ ସରକାରୀ ଜମି ଯାହା ବୋଲି ଭାବିବେ। 8 ପଞ୍ଚାୟତ ହେଉଛି ନଗରୀ, ସାଇଁସୋ, ଖଲରଦା, କୁସୁମା, ହରିୟନ୍ତା, କୁରାଙ୍ଗଶାସନ, କୁରାଙ୍ଗପଡ଼ା। ଏଇ 8ଟା ପଞ୍ଚାୟତରେ ସରକାରୀ ଜମିକୁ ଜବରଦଖଲ କରିସାରିଲେଣି ବହୁତ ବଳଶାଳୀ, ଧନଶାଳୀ ବ୍ୟକ୍ତିମାନେ, ବିଲ୍ଡରମାନେ। ତେଣୁ ସରକାରୀ ଜମିକୁ ତାଙ୍କ କବଳରୁ ଉଚ୍ଛେଦ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନମ୍ବର 1। ନମ୍ବର 2 ହେଲା, ରାସ୍ତା ନଥିବା ଚାଷ ଜମି ସେଗୁଡ଼ା ସବୁ ଘରବାରି ହେଇଗଲାଣି, ଚକ ଯୋଗ୍ୟ ଜମି ଘରବାରି ହେଇଗଲାଣି। ଯଦି ଏମିତି ସବୁ ଘରବାରି ହେଇଯାଏ, ତାହେଲେ ଆଜ୍ଞା ଚାଷ ବନ୍ଦ ହେଇଯିବ। ତେଣୁ ସରକାର ଚାଷ ଜମିକି ଯେଉଁଗୁଡ଼ା ଘରବାରି ହେଇଛି, ରାସ୍ତା ନଥିବା ଜମି, ତହସିଲଦାର ତାକୁ ସେ ପଟାକୁ ରଦ୍ଦ କରନ୍ତୁ। ଆଜି ଆମେ ଏଠି ତହସିଲଦାରଙ୍କୁ ସାକ୍ଷାତ କରିଥିଲୁ, ସବୁ କଥା କହିଲୁ। ସେ ଆଜି 7 ଦିନ ପର୍ଯ୍ୟନ୍ତ ସମୟ ନେଇଛନ୍ତି, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସନ୍ତୋଳ ଗ୍ରାମରେ ବୈଭବ ବିଲ୍ଡର ଯେତେ ସରକାରୀ ଜମି, ରାସ୍ତା କଡ଼ ଜମି, ରାସ୍ତା ଉପରେ ପୋଲ ଇତ୍ୟାଦି ସବୁ ସେ କରିସାରିଲେ, କିଛି ଆଉ ବାକି ନାହିଁ। ଘରୋଇ ଜମି ଜଣେ ବାସନ୍ତୀ ନା କ'ଣ ତା ମହାପାତ୍ର, ତାଙ୍କର ସ୍ଥିତିବାନ ଜମିକୁ ସେ ଦଖଲ କରିକି ରାସ୍ତା କରିଛନ୍ତି।
ବାସନ୍ତୀ ମହାପାତ୍ର।
ତାପରେ ଦଳବାଡ଼ ମୌଜାରେ କାହ୍ନୁଚରଣ ସାହୁ, ପରେଶଚନ୍ଦ୍ର ରଥ ଇଏ ସରକାରୀ ଜମିକୁ ଦଖଲ କରି ଦୀର୍ଘ ଦିନ ହେଲାଣି ରାସ୍ତା କରିଛନ୍ତି। ଏମିତି ବାଟପୁରଣ ଗ୍ରାମରେ ଆହୁରି ବିଲ୍ଡର ସବୁ ଅଛନ୍ତି, ଏମାନେ ସବୁ ଦଖଲ କରିଦେଇଛନ୍ତି ସରକାରୀ ଜମିକୁ। ଏଇ ସରକାରୀ ଜମିକୁ ଯେଉଁମାନେ ଦଖଲ କରିଛନ୍ତି ସେମାନଙ୍କ ଠାରୁ ଉଚ୍ଛେଦ କରାଯାଉ ତୁରନ୍ତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ତହସିଲଦାରଙ୍କୁ ଦେଖାଲୁ, ସେ 7 ଦିନ ସମୟ ନେଲେ, ତେଣୁ 7 ଦିନ ଭିତରେ ଯାହା ଦରକାର କରିବେ। ଏ ବାବଦରେ ଆମେ RDC, collector, sub collector, ADM, ଆମର ବ୍ରାହ୍ମଣଝୋଲ RI ବାବୁ ଆମର ଅଛନ୍ତି ସାମନ୍ତରାव, ତାଙ୍କୁ ବି ଦେଖା କରିଥିଲୁ। ଏ ବାବଦରେ ସେମାନେ ସମସ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଇ 7 ଦିନ ଭିତରେ ନିଶ୍ଚିତ କରିବେ ଏ କାର୍ଯ୍ୟ। ଯେଉଁ ରାସ୍ତା ଗୁଡ଼ାକ ଜବରଦଖଲ ହେଇଛି ତାକୁ ସେ ଉଠେଇଦେବେ, ଆଉ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ କରିବେ।
ହୋମ୍ ପାଇପ୍ ସବୁ ପଡ଼ିଛି?
ହଁ, ସେଗୁଡ଼ା ଗୋଟାଏ ପାଇପ୍ ଉଠି ଯାଇଛି ଗୋଟାଏ ପୋଲରୁ, ଏ ନାଳରୁ, ଆଉ ଉଠିଛି ବୋଲି ସେମାନେ କହିଛନ୍ତି। ଏହା ହେଲା କଥା। ଆଉ ବିଲ୍ଡର ମାନେ ତ ଯାହା ଦରକାର ଜନସାଧାରଣ ପ୍ରତି ଯଦି କେହି ଅବରୋଧ କରେ, ତା ପାଇଁ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ଲୋକଙ୍କୁ ଧମକ ଦେବା ଇତ୍ୟାଦି କରିବା, ଚାଷୀମାନଙ୍କୁ ପ୍ରଲୋଭନ ଦେଖେଇକିରି କମ୍ ପଇସାରେ ଜମି ନେଇଯିବା, ଏଇଭଳି ସବୁ କାର୍ଯ୍ୟ କରୁଛନ୍ତି।
ଅସାମାଜିକ କାର୍ଯ୍ୟ, କରିକି
ଅସାମାଜିକ କାର୍ଯ୍ୟ ଲୋକଙ୍କୁ ମାରିବା, ଧମକ ଦେବା ଇତ୍ୟାଦି ଇତ୍ୟାଦି କଥା।
ଧନ୍ୟବାଦ।